ରାସ୍ତାକଡ଼ରୁ ନାବାଳିକା ଝିଅର ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ବଣେଇ ଉପଖଣ୍ଡ ଟିକାୟତପାଲି ଥାନାର ସାନ ସରସରା ଓ ସାନ ଝରଣ ରାସ୍ତାକଡ଼ରେ ଏକ ନାବାଳିକାର ମୃତଦେହ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଗତକାଲି ସାନଝରଣ ଗ୍ରାମର ସୁମତି ମୁଣ୍ଡା ସନ୍ଧ୍ୟାରୁ ପାଣି ଆଣିବାକୁ ଯାଇ ନିଖୋଜ ଥିଲେ। ଆଜି ଗ୍ରାମବାସୀ ସେହି ରାସ୍ତା ଦେଇ ଗଲାବେଳେ ରାସ୍ତା କଡ଼ରେ ସୁମତି ମୁଣ୍ଡାର ମୃତଦେହ ଦେଖି ଟିକାୟତପାଲି ଥାନାକୁ ସୂଚନା ଦେଇଥିବା ଜଣାପଡ଼ିଛି। ମୃତ ନାବାଳିକାର ହାତ ଓ ବେକରେ କ୍ଷତଚିହ୍ନ ସହ ବେକରେ ଚୁନରି ଗୋଡ଼ାଇ ହୋଇଥିବା ଦେଖିବାକୁ ମିଳିଛି। କେହି ଦୁର୍ବୃତ୍ତ ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗି ଦେଇଥିବା ଗ୍ରାମବାସୀ ଅନୁମାନ କରୁଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। ବଣେଇରୁ ଭ୍ରମର ବାରିକଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।